ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଗତ 2 ଦିନ ତଳୁ ମୋହର ଲଗାଇ ସାରିଛନ୍ତି। ପ୍ରଦୀପ ପୁରୋହିତ ଇଏ ପଦ୍ମପୁରବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ, ଲଢ଼େଇ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବେ। ଏ ଉପନିର୍ବାଚନରେ ଯେଉଁମାନେ 22 ବର୍ଷ ଧରି ଲୋକଙ୍କ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା, ଆଜି ପ୍ୟାକେଜ୍ ଘୋଷଣା କରିବା ପାଇଁ ପଡ଼ୁଛି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ। ଲୋକେ ସେମାନଙ୍କୁ ଜାଣିଛନ୍ତି। ନିଶ୍ଚିତ ରୂପେ ପ୍ରଦୀପ ପୁରୋହିତଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଥିରେ ନିଶ୍ଚିତ ରୂପେ ଭଗବାନ ନୃସିଂହନାଥଙ୍କ ପାଖରେ ଆମେ ପୂଜା କରି ମା ଦୁର୍ଗାଙ୍କର ଆଶିଷ ନେଇ ଆମେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ବାହାରିଲୁ।
କାଲି ପ୍ରଥମ ଦିନ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି, ତ କିପରି ରଣନୀତି ରହୁଛି ତାଙ୍କ ଆସିର?
ଦେଖନ୍ତୁ, ନିଶ୍ଚିତ ରୂପେ ଏ ନୋମିନେସନ୍ କାଲି ଯେତେବେଳେ କରାଯାଉଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସିବେ, ଅନେକ ସାଂସଦ ଆମର ଅଛନ୍ତି, ସ୍ଥାନୀୟ ସାଂସଦ ସୁରେଶ ବାବୁ ଏବଂ ଆମର ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓ ଏବଂ ସମ୍ବଲପୁରର ନୀତିଶ ଗଙ୍ଗଦେବ, ନୂଆପଡ଼ାର ପୂର୍ବତନ ସଭାପତି ଆମର ବସନ୍ତ ପଣ୍ଡା ସାଂସଦ ମଧ୍ୟ ଆସୁଛନ୍ତି, ଅନେକ ବିଧାୟକ ମଧ୍ୟ ରହୁଛନ୍ତି, ରାଜ୍ୟର ନେତୃତ୍ୱମାନେ ରହୁଛନ୍ତି। ସର୍ବୋପରି ପ୍ରତ୍ୟେକ ପଞ୍ଚାୟତରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଜନତା ଉପସ୍ଥିତ ରହୁଛନ୍ତି।
ଏଇ ଇଲେକ୍ସନ୍ କିପରି ରହିବ ଆପଣଙ୍କ ହିସାବରେ?
ନିଶ୍ଚିତ ରୂପେ ଲୋକେ ଜାଣିଗଲେଣି, ଯେଉଁମାନେ ଆଜି ବିଭିନ୍ନ ଉପନିର୍ବାଚନରେ ଦାୟିତ୍ୱ ନେବାର କଥା କହୁଛନ୍ତି, ଲୋକ ତାଙ୍କୁ ଉଚିତ ଜବାବ ଦେଉଛନ୍ତି। 22 ବର୍ଷ ହେଲା ଦାୟିତ୍ୱ ନେଇପାରିଲେନି, ଆଜି ଦାୟିତ୍ୱ ନେବେ ଉପନିର୍ବାଚନ ସମୟରେ, ଆଜି ପ୍ୟାକେଜ୍ ଘୋଷଣା କରିବେ। ଇଏ ଧାମନଗରବାସୀ ଜବାବ ଦେଇଛନ୍ତି ଏବଂ ଏଠି ମଧ୍ୟ ଜବାବ ଦେବେ।